ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା କରୁଅଛୁ।
ସବୁ ରେଡି ଅଛି?
ଯିବା ପରା।
ଆଜ୍ଞା।
ବାଣ ଫୁଟେଇ ଫୁଟେଇ ଯିବା।
ସବୁ ଯୁବକମାନେ ଟିକେ ଆସ, ସମସ୍ତେ ହାତ ଦେବା। ଯେହେତୁ ଘାଟି ରାସ୍ତାଟା ଟିକେ ପ୍ରେସର ରହିବ, ଟିକେ ଆସନ୍ତୁ। ସବୁ ଯୁବକମାନେ ଆସ। ପଳେଇବ, ପଳେଇବ, କିଛି ଅସୁବିଧା ନାହିଁ, ପଳେଇବ। ସାନ ପିଲାମାନେ ରିକ୍ସାରୁ ସାଇଡ ହେଇଯାଅ। ସାନ ସାନ ପିଲାମାନେ ରିକ୍ସାରୁ ସାଇଡ ହେଇଯାଅ। ପଳେଇଲା, ପଳେଇଲା, କିଛି ନାହିଁ, କିଛି।
ପ୍ରାରମ୍ଭିକ ଗୀତ ଗାନ କରିବା। ଉପାସନା ଗୀତ ବହିର 183 ପୃଷ୍ଠାର ତଳ ଗୀତ, ହୁଅ ହେ ପ୍ରଭୁ ପ୍ରସନ୍ନ ଏହି ସଭାରେ ବିଦ୍ୟମାନ ହୁଅ ହେ ପ୍ରଭୁ ଯୀଶୁ ପ୍ରସନ୍ନ ହୁଅ ହେ। ଆମ୍ଭେମାନେ ଅଯୋଗ୍ୟ ଦୀନ ଯୀଶୁ ପ୍ରସନ୍ନ ହୁଅ ହେ ପ୍ରତି ଅଟେ ଅନୁଗ୍ରହ ନିଧି ପ୍ରମାଣ ହୁଅ ହେ ପ୍ରଭୁ ହେ। ତବ ଶ୍ରୀବଦନ ହନ ହୁଅ ହେ ପ୍ରଭୁ ଯୀଶୁ ପ୍ରସନ୍ନ ହୁଅ ହେ। ତୁମ୍ଭ ନାମେ ପ୍ରାର୍ଥନା ସିଦ୍ଧ କର ସଦା ସର୍ବଦା ହୁଅ ହେ ସଙ୍ଗର ହୁଅ ହେ ପ୍ରଭୁ ଯୀଶୁ ପ୍ରସନ୍ନ ହୁଅ ହେ। ହୁଅ ଏହି ସଭାରେ ବିଦ୍ୟମାନ ହୁଅ ହେ ପ୍ରଭୁ ଯୀଶୁ ପ୍ରସନ୍ନ ହୁଅ ହେ। ଆସନ୍ତୁ ଆମେ ପବିତ୍ର ଧର୍ମଶାସ୍ତ୍ରରୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣମାନେ, ଏହି କଥା ସତ୍ୟ, କେହି ଯଦି ଅଧ୍ୟକ୍ଷ ପଦ ପାଇବାକୁ ଆକାଂକ୍ଷା କରନ୍ତି, ତେବେ ସେ ଉତ୍ତମ କାର୍ଯ୍ୟ ବାଞ୍ଛା କରନ୍ତି। ଅତଏବ ଅଧ୍ୟକ୍ଷ ଅନନ୍ଦନୀୟ ହେବା ଆବଶ୍ୟକ। ସେ ଅବଶ୍ୟ ଏକ ସ୍ତ୍ରୀର ସ୍ୱାମୀ, ମିତଭୋଗୀ, ସୁବୁଦ୍ଧି, ସଦାଚାରୀ, ଆତିଥ୍ୟ ପ୍ରିୟ ଓ ଶିକ୍ଷାଦାନରେ ନିପୁଣ ହେବ। ମଦ୍ୟପାୟୀ କି ବିବାଦ ପ୍ରିୟ ନ ହୋଇ ବରଂ ମୃଦୁଶୀଳ, ନିର୍ବୋଧ ଓ ଅର୍ଥଲୋଭୀ ନିର୍ଲୋଭୀ ହେବେ। ନିଜ ପରିବାରକୁ ଉତ୍ତମ ରୂପେ ଶାସନ କରିବେ। ଗାମ୍ଭୀର୍ଯ୍ୟ ସହକାରେ ଆପଣା ସନ୍ତାନମାନଙ୍କୁ ବଶୀଭୂତ କରି ରଖିବେ। କେହି ଯେବେ ଆପଣା ପରିବାରକୁ ଶାସନ କରିବାକୁ ଜାଣେ ନାହିଁ, ତେବେ ସେ କିପରି ଈଶ୍ୱରଙ୍କ ମଣ୍ଡଳୀର ତତ୍ତ୍ୱ ନେବେ? ସେ ନୂତନ ଶିଷ୍ୟ ହୋଇନଥିବେ, କାଳେ ଅସାର ଗର୍ବୀ ହୋଇ ଶୟତାନ ସଦୃଶ୍ୟ ଦଣ୍ଡଗ୍ରସ୍ତ ହେବେ। ତାହାଙ୍କର ମଧ୍ୟ ତାହାର ଲୋକଙ୍କର ସୁଖ୍ୟାତି ପ୍ରାପ୍ତ ହେବା ଆବଶ୍ୟକ, କାଳେ ସେ ନିନ୍ଦା ପାଇ ଶୟତାନର ଫାନ୍ଦରେ ପଡ଼ିବେ। ପ୍ରଭୁ ଏ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପୁନର୍ବାର ପ୍ରାର୍ଥନା କରିବା ଏବଂ ଆଜିର କାର୍ଯ୍ୟଟି ଯେପରି ପ୍ରଭୁଙ୍କର ଉପସ୍ଥିତିରେ ଅଭିଷେକ କାର୍ଯ୍ୟ ହେବ, ପୁଣି ଆମେ ଯେତେ ଉପସ୍ଥିତ ହୋଇଛୁ ଯେପରି ଆମେ ଆଶୀର୍ବାଦ ମଧ୍ୟ ନେଇକି ଯିବା, ଏଥି ନିମନ୍ତେ ପ୍ରାର୍ଥନା କରିବା। ଏସବୁରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ସେରଙ୍ଗ ମଣ୍ଡଳୀର ପାଳକ ଅଛନ୍ତି।
ପୃଥିବୀରେ ତୁମ୍ଭର ନାମ କିପରି ମହିମାନ୍ବିତ!
ଆକାଶ ମଣ୍ଡଳ ଉପରେ ଆପଣା ଗୌରବ ସ୍ଥାପନ କରିଅଛ। ତୁମେ ଯେ ଅଛ, ସେ ଅଛ ସ୍ୱୟମ୍ଭୁ, ବାସ୍ତବ, ସତ୍ୟ, ଜୀବନ୍ତ, ଅତୁଳନୀୟ, ଅସୀମ ପରମେଶ୍ୱର। ଏଥିପାଇଁ ତୁମ ପ୍ରିୟ ନାମର ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଆମକୁ ବିଶେଷ ଦିନଟି ଦେଖାଇଅଛ। ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀ ପକ୍ଷରୁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ ମଣ୍ଡଳୀର ତୁମ ଦାସ ଦାସୀମାନଙ୍କର ଉପସ୍ଥିତିରେ ଏକ ବିଶେଷ ଉଦ୍ଦେଶ୍ୟ ନେଇ ଆମମାନଙ୍କୁ ଏକତ୍ର କରିଅଛ। ଧନ୍ୟବାଦ ଦେଉଛୁ। ସେ ଅବସରରେ ତୁମ ପ୍ରିୟ ଦାସ ଅବସର ପାଳକ ମହାଶୟ ଆଜିର ଉପାସନା ମଧ୍ୟରେ ପ୍ରାରମ୍ଭିକ ଉପାସନା ଆରମ୍ଭ କରିଅଛନ୍ତି। ପ୍ରିୟ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଆଉ କାର୍ଯ୍ୟକ୍ରମରେ ତୁମେ ଆଶୀର୍ବାଦ କର।
ମୁଁ ବିଶେଷ ଧନ୍ୟବାଦ ଦିଏ। ତା ସଙ୍ଗେ ଉପସ୍ଥିତ ସମସ୍ତ ପ୍ରଭୁଙ୍କ ଦାସ ଦାସୀ, ଛୋଟ ବଡ଼ ସମସ୍ତଙ୍କୁ ପ୍ରଭୁଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜ୍ଞାପନ କରି ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ମୁଁ ସଂକ୍ଷିପ୍ତ ସମୟ ମଧ୍ୟରେ ଅଭ୍ୟର୍ଥନା କାର୍ଯ୍ୟ ସମାପ୍ତ କରିବା ପାଇଁ ଯିବି। ସ୍ୱାଗତ ଜଣା ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରିବା। ଏହି ସମୟରେ ସମସ୍ତେ ଉଚ୍ଚ କରତାଳ ଦେବା। ଉତ୍କଳ ପାଇବେ। ଏହି ସମୟରେ ଆମେ ସମସ୍ତେ ଉଚ୍ଚ କରତାଳ ଦେବା। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ସମସ୍ତେ ଉଚ୍ଚ କରତାଳ ଦେଇ ପ୍ରଭୁଙ୍କୁ ଗୌରବ କରିବା। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର କୋଷାଧ୍ୟକ୍ଷ, ସେଇଭଳି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର, ଧନ୍ୟବାଦ। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ଉପଦେଷ୍ଟା ପାଳକ ନାରାୟଣପୁର ଦୟାକରି ନିଜର ଉପସ୍ଥିତ ହୁଅନ୍ତୁ, ଉପସ୍ଥିତ ହୁଅନ୍ତୁ। ଏହି ସମୟରେ ଆମେ ନୂଆଗଡ଼ ମଣ୍ଡଳୀ ପକ୍ଷରୁ ସେମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବୁ। ସମସ୍ତ ମଣ୍ଡଳୀର ପାଳକଗଣ ପ୍ରତ୍ୟେକ ମଣ୍ଡଳୀର ପାଳକମାନେ ଦୟାକରି ନିଜର ଉପସ୍ଥିତ ହୁଅନ୍ତୁ। ବିଭିନ୍ନ ମଣ୍ଡଳୀରୁ ଆସିଥିବା ଡିକନ ମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ନିଜର ଉପସ୍ଥିତ ହୁଅନ୍ତୁ। ଡିକନ ମାନେ ଦୟାକରି ନିଜର ଉପସ୍ଥିତ ହୁଅନ୍ତୁ। ସେଇଭଳି ଅବସର ପାଳକମାନେ ଯଦି ଅଛନ୍ତି, ଦୟାକରି ନିଜର ଉପସ୍ଥିତ ହୁଅନ୍ତୁ। ଅବସର ପାଳକଗଣ, ଅବସର ପାଳକଗଣ, ଆମମାନଙ୍କର ଡକ୍ଟର ନରସନ ଆନନ୍ଦ, ଡକ୍ଟର ନରସନ ଆନନ୍ଦ, ଧନ୍ୟବାଦ। ଶାଖା ସମିତି ସମ୍ମିଳନୀର କର୍ମକର୍ତ୍ତାଗଣ, ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର କର୍ମକର୍ତ୍ତାଗଣ, ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର କର୍ମକର୍ତ୍ତାଗଣ ଦୟାକରି ନିଜର ଉପସ୍ଥିତ ହୁଅନ୍ତୁ ଏବଂ ନିଜର ଉପସ୍ଥିତ ହୁଅନ୍ତୁ। ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର କର୍ମକର୍ତ୍ତାଗଣ ନିଜର ଉପସ୍ଥିତ ହୁଅନ୍ତୁ। ଉଦ୍ୟୋଗ ସମିତି ସମ୍ମିଳନୀର କର୍ମକର୍ତ୍ତାଗଣ ନିଜର ଉପସ୍ଥିତ ହୁଅନ୍ତୁ। ଉଦ୍ୟୋଗ ସମିତି ସମ୍ମିଳନୀର କର୍ମକର୍ତ୍ତାଗଣ ନିଜର ଉପସ୍ଥିତ ହୁଅନ୍ତୁ। ମହିଳା ସମିତି ସମ୍ମିଳନୀର କର୍ମକର୍ତ୍ତାଗଣ ନିଜର ଉପସ୍ଥିତ ହୁଅନ୍ତୁ। ମହିଳା ସମିତି ସମ୍ମିଳନୀର କର୍ମକର୍ତ୍ତାଗଣ, ଗୋଆ ଶ୍ରେଣୀର ସମସ୍ତ କର୍ମକର୍ତ୍ତାଗଣ, ଉଦ୍ୟୋକ୍ତା, ସମ୍ପାଦକ ଏବଂ କୋଷାଧ୍ୟକ୍ଷ, ଗୋଆ ଶ୍ରେଣୀର ଅତିଥିଗଣ, ଆମମାନଙ୍କର କେରେଡାଙ୍ଗ ସମାଜର ସମସ୍ତ କର୍ମକର୍ତ୍ତାଗଣ ଦୟାକରି ନିଜର ଉପସ୍ଥିତ ହୁଅନ୍ତୁ। କେରେଡାଙ୍ଗ ସମାଜର ସମସ୍ତ କର୍ମକର୍ତ୍ତାଗଣ, ସେଇଭଳି ବ୍ରହ୍ମପୁର ମଣ୍ଡଳୀର କାର୍ଯ୍ୟ ସାଧକ ସଦସ୍ୟଗଣ, ଆମେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରୁଛୁ। କୁଟାସିଂ ମଣ୍ଡଳୀର କାର୍ଯ୍ୟ ସାଧକ ସଦସ୍ୟଗଣ ଦୟାକରି ନିଜର ଅଭ୍ୟର୍ଥନା ଗ୍ରହଣ କରିବା ସଙ୍ଗେ ସଙ୍ଗେ ନିଜ ଆସନ ଗ୍ରହଣ କରନ୍ତୁ। ସେଇଭଳି ଆମମାନଙ୍କର ସୌରାସାହି ବାପ୍ଟିଷ୍ଟ ମଣ୍ଡଳୀର କର୍ମକର୍ତ୍ତାଗଣ ନିଜର ଉପସ୍ଥିତ ହୁଅନ୍ତୁ ଏବଂ ଆସନ ଗ୍ରହଣ କରନ୍ତୁ। ସେଇଭଳି ନୂଆଗଡ଼ କ୍ୟାଥଲିକ ମଣ୍ଡଳୀର କର୍ମକର୍ତ୍ତାମାନେ ଯଦି ଅଛନ୍ତି, ନିଜର ଉପସ୍ଥିତ ହୁଅନ୍ତୁ। ବଡ଼ପଦା କ୍ୟାଥଲିକ ମଣ୍ଡଳୀର କର୍ମକର୍ତ୍ତାମାନେ ଯଦି ଆସିଛନ୍ତି, ଦୟାକରି ନିଜର ଉପସ୍ଥିତ ହୁଅନ୍ତୁ। ଆମେ ସ୍ୱତନ୍ତ୍ର ଭାବେ ବିଭିନ୍ନ ନିର୍ଦ୍ଦେଶକମାନଙ୍କୁ, ବିଭିନ୍ନ ସେବା ସଂସ୍ଥାର ନିର୍ଦ୍ଦେଶକମାନଙ୍କୁ ଆହ୍ୱାନ କରୁଛୁ। ଯଦି ସେମାନେ ଅଛନ୍ତି, ଦୟାକରି ନିଜର ଉପସ୍ଥିତ ଜଣାଇବା ସଙ୍ଗେ ସଙ୍ଗେ ବେଦୀ ମଧ୍ୟକୁ ଆସନ୍ତୁ, ନିଜର ଉପସ୍ଥିତ ହୁଅନ୍ତୁ। ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର କର୍ମକର୍ତ୍ତାମାନଙ୍କ ବ୍ୟତୀତ ଅନ୍ୟମାନେ ଦୟାକରି ବସିବା ହୁଅନ୍ତୁ। ସଣ୍ଡେ ସ୍କୁଲ ସମିତି ସମ୍ମିଳନୀ ବ୍ୟତୀତ ଅନ୍ୟମାନେ ଦୟାକରି ବସନ୍ତୁ। ମଣ୍ଡଳୀ ସମ୍ମିଳନୀର ପଞ୍ଜୀକୃତ ପ୍ରଚାରକ ଏବଂ ପ୍ରଚାରିକାଗଣ ଯଦି ଅଛନ୍ତି, ଦୟାକରି ନିଜର ଉପସ୍ଥିତ ହୁଅନ୍ତୁ। ମଣ୍ଡଳୀ ସମ୍ମିଳନୀର ପଞ୍ଜୀକୃତ ପ୍ରଚାରକ ଏବଂ ପ୍ରଚାରିକାଗଣ ଉପସ୍ଥିତ ଅଛନ୍ତି, ଯେତେବେଳେ ଆମେ ତାଙ୍କୁ ଉଚ୍ଚ କରତାଳ ଦେଇ ସ୍ୱାଗତ ଜଣାଇବା। ଆଉ ଏ ସମୟରେ ଆମେ ମଣ୍ଡଳୀ ପକ୍ଷରୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବା। ପ୍ରଭୁଙ୍କ ଗୌରବ ନିମନ୍ତେ ଆମେ ଉଚ୍ଚ କରତାଳ ଦେବା। ସେଇଭଳି ଆମମାନଙ୍କ ଗହଣରେ ଆଉ ଜଣେ ପ୍ରଭୁଙ୍କ ଦାସ ବକ୍ତା ପ୍ରଫେସର ପାଣି ମହାଶୟ ଅଛନ୍ତି। ଆଉ ତାଙ୍କୁ ପ୍ରଭୁଙ୍କ ବହୁମୂଲ୍ୟ ନାମରେ ମୁଁ ଆହ୍ୱାନ କରୁଛି, ମହାଶୟ ଦୟାକରି ନିଜର ଉପସ୍ଥିତ ହୁଅନ୍ତୁ। ଏହି ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ନିମନ୍ତେ ଉଚ୍ଚ କରତାଳ ଦେବା। ସେଇଭଳି ଆମର ଗହଣରେ ପ୍ରଭୁଙ୍କ ଦାସୀ ପରୀକ୍ଷା ମା ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ଏହି ସମୟରେ ଆହ୍ୱାନ କରୁଛି, ଦୟାକରି ପରୀକ୍ଷା ମା ନିଜର ଉପସ୍ଥିତି ଜଣାଇବେ। ଏହି ସମୟରେ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ନିମନ୍ତେ ଉଚ୍ଚ କରତାଳ ଦେଇ ଆମେ ସ୍ୱାଗତ କରିବା। ସେଇଭଳି ଆମର ଗହଣରେ ପ୍ରଫେସର ପାଣି ମହାଶୟଙ୍କ ସହଧର୍ମିଣୀ ଅଛନ୍ତି। ଆଉ ତାଙ୍କୁ ମୁଁ ଏହି ସମୟରେ ଆହ୍ୱାନ କରୁଛି, ଦୟାକରି ନିଜର ଉପସ୍ଥିତି ଜଣାଇବେ ଏବଂ ବେଦୀ ମଧ୍ୟକୁ ଆସନ୍ତୁ ଏବଂ ଆସନ ଗ୍ରହଣ କରନ୍ତୁ। ପ୍ରଫେସର ପାଣି ମହାଶୟଙ୍କ ସହଧର୍ମିଣୀ କାଟନାସିଂ ଏରିଆର ପାଳକ ଆଚାର୍ଯ୍ୟ ଡାଲିମା ଦଳବେହେରା, ଆଉ ସେ ମହାଶୟଙ୍କୁ ପ୍ରଭୁଙ୍କ ବହୁମୂଲ୍ୟ ନାମରେ ଆହ୍ୱାନ କରୁଛି, ମହାଶୟ ନିଜର ଉପସ୍ଥିତି ଜଣାଇବେ। ସେଇଭଳି ଆମର ଗହଣରେ ରଙ୍ଗମୁଣ୍ଡା ଏରିଆ, ସୌରା ସମ୍ମିଳନୀର ରଙ୍ଗମୁଣ୍ଡା ଏରିଆର ପାଳକ ମହାଶୟ ଯଦି ଅଛନ୍ତି, ଦୟାକରି ନିଜର ଉପସ୍ଥିତି ଜଣାନ୍ତୁ। ତଥା ଏମପିଙ୍କ ରିପ୍ରେଜେଣ୍ଟେଟିଭ ଶ୍ରୀଯୁକ୍ତ ଜେମ୍ସ ରାଇକ ଅଛନ୍ତି, ଆଉ ତାଙ୍କୁ ଆମେ ନୂଆଗଡ଼ ମଣ୍ଡଳୀ ପକ୍ଷରୁ ସ୍ୱାଗତ ଜଣାଉଛୁ। ଦୟାକରି ମହାଶୟ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଏହି ସମୟରେ ଆମେ ସମସ୍ତେ ଉଚ୍ଚ କରତାଳ ଦେବା।
ବାପ୍ଟିଷ୍ଟ ମଣ୍ଡଳୀର ଆଜିଠାରୁ ବୋଝଗ୍ରସ୍ତ ହେବାକୁ ଯାଉଥିବା ମାନଙ୍କର ନବନିର୍ବାଚିତ ସମ୍ମାନୀୟ ପାଳକ ପାଣି ମହାଶୟଙ୍କୁ ଆମେ ଅଭ୍ୟର୍ଥନା କରିବା। ଆଉ ଯେତେବେଳେ ଆମେ ତାକୁ ସମସ୍ତେ ଉଚ୍ଚ କରିଦେବା, ଆମମାନଙ୍କର ସମ୍ମାନାସ୍ପଦ ନୂଆଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ନବନିର୍ବାଚିତ ପାଳକ ବିଶାଖ ପାଣି ମହାଶୟ, ଆଉ ତାଙ୍କୁ ଆମେ ଅଭ୍ୟର୍ଥନା କରୁଛୁ। ଏହି ସମୟରେ ଆମମାନଙ୍କର ଉପଦେଷ୍ଟା ପ୍ରମୋଦ ଚନ୍ଦ୍ର ବୁଢ଼ା ନାୟକ ଯିବେ, ତାଙ୍କୁ ଏକ ଫୁଲମାଳ ଅର୍ପଣ କରିବେ। ଏବଂ ଆମମାନଙ୍କର ଉପଦେଶ, ଆମମାନଙ୍କର ମଣ୍ଡଳୀର ସହକୋଷାଧ୍ୟକ୍ଷ ପାଣି ମହାଶୟ ଯିବେ, ଆମମାନଙ୍କର ପାଳିକା ମାଙ୍କୁ ଏହି ପୁଷ୍ପମାଲ୍ୟ ଅର୍ପଣ କରିବେ। ହ୍ୟାଲୋ।
ହ୍ୟାଲୋ।
ଆମମାନଙ୍କର ଅବସର ପାଳକ ମହାଶୟ ଯିବେ, ଏହି ପୁଷ୍ପଗୁଚ୍ଛଟି ଆମମାନଙ୍କର ନବନିର୍ବାଚିତ ପାଳକ ମହାଶୟଙ୍କୁ ପ୍ରଦାନ କରିବେ। ଆମମାନଙ୍କର ଡିକନ ମା ମୁନା ପାଣିଙ୍କ ମା, ସେ ଯିବେ, ଆମମାନଙ୍କର ପାଳିକା ମାଙ୍କୁ ଏହି ପୁଷ୍ପଗୁଚ୍ଛଟି ପ୍ରଦାନ କରିବେ। ଆମର ଡିକନ ମା ମୁନା ପାଣିଙ୍କ ମା। ବର୍ତ୍ତମାନ ଆମେ
ତ ଆଗତ ଖ୍ରୀଷ୍ଟଙ୍କ ରାଜ୍ୟର ସେବକ ସେବିକା ଗଣଙ୍କୁ ଏ ନଗଣ୍ୟ ନୂଆଗଡ଼ ମଣ୍ଡଳୀ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛି। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟବାନ ନାମରେ ନମସ୍କାର ଜଣାଉଛି, ନମସ୍କାର। ଆପଣମାନେ ଦେଖୁଥିବେ, ଆପଣମାନଙ୍କ ନିକଟରେ ଆମେ କ୍ଷମା ପ୍ରାର୍ଥୀ। ଯେଉଁ ସ୍ମରଣିକା ପୁସ୍ତକ ତିଆରି କରାଯାଇଛି, ତାର ଫ୍ରଣ୍ଟ ପେଜରେ କିଛି ଆଂଶିକ ତ୍ରୁଟି ଦେଖାଯାଇଛି। ଏହା ଗୋଟେ ଅନିଚ୍ଛା ସତ୍ତ୍ୱେ ଏହା ତ୍ରୁଟି ପରିଲକ୍ଷିତ ହେଇଛି। ଦୟାକରି ଆପଣମାନେ ତାହାକୁ ସଂଶୋଧନ କରିବେ। ଆପଣମାନେ ଦେଖିଥିବେ, ଉତ୍କଳ ବାପ୍ଟିଷ୍ଟ ହେବା କଥା ବାପ୍ଟିଷ୍ଟ ହେଇଯାଇଛି ଏବଂ ଆଚାର୍ଯ୍ୟ ଜିସାକ ପାଢ଼ୀ ତାଙ୍କ ଜିସା ହକ୍ ହେଇଯାଇଛି, ଜିସାକ ହକ୍ ହେବା କଥା। ଏବଂ ସ୍ଥାନ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ନୂଆଗଡ଼, ସେହି ସ୍ଥାନରେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳ ହେଇଯାଇଛି। ଦୟାକରି ଆପଣମାନେ ସଂଶୋଧନ କରିବେ, କ୍ଷମା କରିବେ। ସମ୍ମାନାସ୍ପଦ ପ୍ରଭୁଙ୍କ ଦାସ ଦାସୀଗଣ, ପାହାଡ଼ ପର୍ବତ ଘେରା ଗଜପତି ଜିଲ୍ଲା ଉପାନ୍ତରେ ଅବସ୍ଥାପିତ ଏହି ଅନାମଧେୟ ନୂଆଗଡ଼ ଗ୍ରାମର ସାହିଦାଣ୍ଡ ଆପଣମାନଙ୍କ ପଦରେଣୁ ବଦନରେ ଶୋଭା ବିମଣ୍ଡିତ। ବାସ୍ତବରେ ଆପଣମାନଙ୍କର ଦିବ୍ୟ ଉପସ୍ଥିତ ଏହି ଅଶିକ୍ଷିତ ଅନଭିଜ୍ଞ ମଣ୍ଡଳୀ ଏକ ପବିତ୍ର ସ୍ୱର୍ଗୀୟ ଅନୁଭୂତି ଉପଲବ୍ଧ କରୁଅଛି। କହିବା ବାହୁଲ୍ୟ, ଆପଣମାନଙ୍କର ସମୁଚିତ ଭବ୍ୟ।